ବିଜେପି ସରକାରର ଓଡିଆ ଅସ୍ମିତାର ଝାଡଖଣ୍ଡର ପ୍ରୀତି। ରାଜ୍ୟରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଅବସରରେ ସାରା ରାଜ୍ୟ ସାରା ବୁଲୁଛି ବର୍ଷ ଏକ ଉପଲବ୍ଧି ଅନେକର ପ୍ରତୀକ ରଥ, ବିକାଶର ବାହନ ରଥ। ରାଜ୍ୟ ବିଜେପି ସରକାରର ଏକ ବର୍ଷର ଉପଲବ୍ଧି ଏହି ବିକାଶ ବାହନ ଜରିଆରେ ରାଜ୍ୟ ସାରା ପ୍ରଚାର କରାଯାଉଛି। ଗେରୁଆ ରଙ୍ଗରେ ସୁସଜ୍ଜିତ ଗାଡ଼ିରେ ସରକାରୀ ଯୋଜନା ଗୁଡ଼ିକର ପ୍ରଚାର କରାଯାଉଛି ଓ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଗାଡ଼ିରେ ବିରାଜମାନ କରାଯାଇଛି। ସାଉଣ୍ଡ ସିଷ୍ଟମର ମାଇକ୍ ଜରିଆରେ ସରକାରଙ୍କ କଥାକଥିତ ବିକାଶର ବାର୍ତ୍ତା ରେକର୍ଡିଂ ବଜାଇ ରାଜ୍ୟର ବିଜେପି ସରକାର ଗୁଣଗାନ କରାଯାଉଅଛି। ମାତ୍ର ବିଡ଼ମ୍ବନାର କଥା ହେଉଛି, ରାଜଧାନୀ ଭୁବନେଶ୍ୱର ସହ ରାଜ୍ୟର କୋଣ ଅନୁକୋଣରେ ପ୍ରଚାର କରି ବୁଲୁଥିବା ପ୍ରାୟତଃ ଗାଡ଼ି ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ଭଡ଼ାରେ ଅଣାଯାଇଛି। ଗୋଟିଏ ପଟେ ବିଜେପି ରାଜ୍ୟ ସରକାର ନିଜକୁ ଓଡ଼ିଆ ଅସ୍ମିତାର ଧ୍ୱଜାଧାରୀ ବୋଲି ଘୋଷଣା କରୁଛନ୍ତି, ଓଡ଼ିଆ ଲୋକଙ୍କ ନିଯୁକ୍ତି ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ ବୋଲି କହୁଛନ୍ତି, ଅନ୍ୟପକ୍ଷରେ ସରକାର ପ୍ରଚାର ପ୍ରସାର ପାଇଁ ଓଡ଼ିଆ ଗାଡ଼ି ମାଲିକଙ୍କ ଗାଡ଼ି ପରିବର୍ତ୍ତେ ଝାଡ଼ଖଣ୍ଡ ଓ ଛତିଶଗଡ଼ର ଗାଡ଼ି ଲଗାଇ ଓଡ଼ିଆ ଅସ୍ମିତା ଓ ଓଡ଼ିଆ ଲୋକଙ୍କ ନିଯୁକ୍ତି ଉପରେ ଏହାକୁ କୁଠାରଘାତ ସଦୃଶ ହୋଇପଡ଼ିଛି। ଓଡ଼ିଆ ମାଲିକମାନଙ୍କ ଗାଡ଼ି ପ୍ରଚାରରେ ଲାଗିଥିଲେ ମାଲିକମାନଙ୍କ ରୋଜଗାର ହୋଇଥାନ୍ତା। ଉକ୍ତ ଗାଡ଼ି ଚଲାଉଥିବା ଡ୍ରାଇଭରମାନେ ମଧ୍ୟ କିଛି ଦିନ କର୍ମକ୍ଷେତ୍ରରେ ଲାଗି କିଛି ଟଙ୍କା ରୋଜଗାର ହେବା ସହ ସରକାରଙ୍କ ପ୍ରଚାର ମଧ୍ୟ ହୋଇପାରିଥାନ୍ତା। କିନ୍ତୁ ରାଜ୍ୟ ସରକାର ଏହି ପଦକ୍ଷେପ ସମସ୍ତଙ୍କ ରୋଜଗାର ବନ୍ଦ କରିବା ସହ ଓଡ଼ିଆ ଅସ୍ମିତାକୁ ଛାଡ଼ି ଝାଡ଼ଖଣ୍ଡ ଓ ଛତିଶଗଡ଼ର ଅସ୍ମିତାକୁ ଆପଣାର କଲେ ବୋଲି ବିଭିନ୍ନ ଓଡ଼ିଆ ଗାଡ଼ି ମାଲିକ, ଡ୍ରାଇଭର ସହ ଜନସାଧାରଣ ଚର୍ଚ୍ଚା କରୁଛନ୍ତି ଓ କହୁଛନ୍ତି, ଏହା କ'ଣ ରାଜ୍ୟ ବିଜେପି ସରକାରର ଡିଡିମ୍ବ ମାରି କହୁଥିବା ଓଡ଼ିଆ ଅସ୍ମିତା? ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।